ଆଜି ଗୋଟେ ନୂଆ ବ୍ଲଗ୍ ପାଇଁ ବାହାରିଛୁ, ତ କୋଉଠିକି ଯିବା?
ଆମେ ଆକ୍ଚୁଆଲି ଯିବାର ଥିଲା ପାରାଦୀପ, କିନ୍ତୁ ଯେହେତୁ ଟ୍ରେନ୍ କ୍ୟାନସଲ୍ ହେଲା, ଆମେ ସେକେଣ୍ଡ ଡେରେ ଯେଉଁ ପ୍ଲାନ୍ କରିଥିଲେ ଚିଲିକା ଯିବା ପାଇଁ, ହେଲା, ଆଜି ଆମେ ଚିଲିକା ଯିବା।
ତ ଆମେ ମିଶିକି ଚାଲନ୍ତୁ ଆଜି ଚିଲିକା ଯିବା। ତ କାଳିଜାଇ ଠାକୁରାଣୀଙ୍କ ମନ୍ଦିର କେମିତି ଅଛି 2022ରେ ବୁଲିବା, ଏନ୍ଜୟ କରିବା, ଚାଲନ୍ତୁ।
ବାହାରୁ ବାହାରୁ ଟିକେ ଡେରି ହେଇସାରିଲାଣି। ବାଟରେ ଆସିବା ବେଳେ ବ୍ରେକଫାଷ୍ଟ କରିବାକୁ ପଡ଼ିଲା ତ ସୋ ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ।
ତ ଆମେ ଚିଲିକା ଯିବା ପାଇଁ ବାଲୁଗାଁ ଫାଷ୍ଟ ଯିବାକୁ ପଡ଼ିବ। ବାଲୁଗାଁ ପରେ ସେଠୁ କେଉଁଠିକି ଯିବା ସେଇଟା ଆମେ?
ବଡ଼କୁଳ।
ହଁ।
ବଡ଼କୁଳ ପାନ୍ଥନିବାସ ଯିବା। ସେଠୁ ବୋଟ୍ରେ ଯିବା କାଳିଜାଇ।
ତ ଆମେ ଭୁବନେଶ୍ୱରରୁ ପ୍ରଥମେ ଯିବା ବାଲୁଗାଁ ଯିବା, ଦେନ୍ ବାଲୁଗାଁଠୁ ଆମେ ବରଗୁଳ ପାନ୍ଥନିବାସ, ବଡ଼କୁଳ ପାନ୍ଥନିବାସ ଯାଇକି ସେଠୁ ଆମେ ବୋଟ୍ ଧରିକି କାଳିଜାଇ ଯିବା।
ବଡ଼କୁଳ ପାନ୍ଥନିବାସ ସେଠୁ ବୋଟ୍ରେ ଯିବା। କାଳିଜାଇ ଯିବା।
ତ ଦୁଃଖର କଥା କ'ଣ ଗୋଟେ ଏଇଠି ଗୋଟେ ହେଇଛି ଆମ ସହିତ, ଆମେ ସେଇଟା ଆପଣଙ୍କୁ କହିପାରିବୁନି ଭାଇ, ବହୁତ କଷ୍ଟ କିନ୍ତୁ ଗୋଟେ ଜିନିଷ ହେଇଛି ଆଉ।
ହେଲା ଆଉ କ'ଣ।
ଫାଇନାଲି ଆମେ ଆସିକି ବାଲୁଗାଁ ଷ୍ଟେସନରେ ପହଞ୍ଚି ଯାଇଛେ। ଏଠିକି ଟ୍ରେନ୍ ଜର୍ଣ୍ଣି ବି ଥିଲା ଗୋଟେ ଅଲଗା ପ୍ରକାରିଆ, ବଟ୍ ଏଇ ଟାଇମ୍ ଭିତରେ ବି ଆମେ ଜଣକୁ ବହୁତ ମିସ୍ କଲୁ। ସେଇଟା ହେଲା ଆମର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଶୁତୋଷ, ଯିଏକି ଆମ ସହିତ ଏଇ ଟୁର୍ରେ ଆସିବାକୁ ତ ବାହାରିଥିଲା, ବଟ୍ ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସିଏ ଆସିପାରିଲାନି। ବଟ୍ ସିଏ ଯଦି ଆସିଥାନ୍ତା ନା, ବୁଲାଟା ଆଉ ଟିକେ ବୋବାଲ ହେଇଥାନ୍ତା।
ଫାଇନାଲି ଆମେ ପହଞ୍ଚିଲୁ ବାଲୁଗାଁ। It's my local area, local boy ମୁଁ।
ଲୋକାଲ ବୟ, ବାଲୁଗାଁର ଲୋକାଲ ବୟ ତ।
ଏଠି ଆମର ଘର, ଆମର ଏଠି ପାଖ। ଆଉ ଆମର ଏବେ ନେକ୍ସଟ ଟାର୍ଗେଟ୍ ରହିବ
ଚିଲିକା, ବରଗୁଳ ପାନ୍ଥ।
ବରକୁଳ ପାନ୍ଥନିବାସ ଯିବା। ହେଲା, ଏଠୁ ଆମକୁ ଟ୍ୟାକ୍ସି ଫ୍ୟାକ୍ସିରେ କି ଅଟୋ ଫଟୋ ଯଦି ମିଳିବ ଆମେ ଯିବୁ। ଆଉ ସେଠୁ ବୋଟ୍ ଧରିକି କାଳିଜାଇ ଯିବା ଆଉ।
ତ ଆମେ ଭିଡ଼ିଓ ରୁହନ୍ତୁ, କ'ଣ କ'ଣ ହେଉଛି, କେଉଁଠି କେଉଁଠି ଯାଇକି ଆମେ ଏନ୍ଜୟ କରୁଛୁ, ଭିଡ଼ିଓ ରୁହନ୍ତୁ।
ଭିଡ଼ିଓ ଲାଗି ରୁହନ୍ତୁ।
ଷ୍ଟେସନରୁ ବାହାରୁ ବାହାରୁ ଆମକୁ ଯିବା ପାଇଁ ଅଟୋ ତ ମିଳିଗଲା, ବଟ୍ ଚାଲନ୍ତୁ ଆମେ ଅଟୋରେ ନ ଯାଇ ଚାଲି ଚାଲି ଯିବା, because Balugaon ଆମ ପାଇଁ ତ ଗୋଟେ ନୂଆ ପ୍ଲେସ୍ ନା। ସୋ ଚାଲି ଚାଲି ଗଲେ ଆଉ କିଛି ନୂଆ ନୂଆ ଜିନିଷ ଦେଖିପାରିବା। ବାଲୁଗାଁ ଟାଉନକୁ ବି ତ ଆମକୁ ଏନ୍ଜୟ କରିବାକୁ ପଡ଼ିବ। ସୋ ଚାଲନ୍ତୁ ଚାଲି ଚାଲି ଯିବା। ଏବେ ବରଗୋଳ ପାନ୍ଥନିବାସ ପାଖାପାଖି ଆମେ ପହଞ୍ଚି ସାରିଲେଣି, ବାସ୍ ଆଉ ଅଳ୍ପ କିଛି ସମୟର ଅପେକ୍ଷା। ଆମେ ଆସିକି ଏବେ ସେଇ ପାନ୍ଥନିବାସ ପାଖରେ ପହଞ୍ଚି ସାରିଛେ, ଯେଉଁଠି ଆମେ ସିଧା ଚିଲିକା ଯାଇ ପହଞ୍ଚିବା। ତ ଆମକୁ ଏବେ ଏଠୁ ହିଁ ଡଙ୍ଗା ଧରିକି ସିଧା ଚିଲିକା ଯିବାକୁ ପଡ଼ିବ। ଆକ୍ଚୁଆଲି କାଳିଜାଇ ଯିବା ପାଇଁ ଆଉ ଗୋଟିଏ ମଧ୍ୟ ପାନ୍ଥନିବାସ ଅଛି, ସେଇଟା ହେଲା ରମ୍ଭା ପାନ୍ଥନିବାସ। କିନ୍ତୁ ଆଜି ଆମେ ବରଗୋଳ ପାନ୍ଥନିବାସ ଦେଇ କାଳିଜାଇ ଯିବାର ଗୋଟେ ରିଜନ୍ ଅଛି, ଯେଉଁଟା ହେଲା ଚିଲିକା ଢାବା, ଯେଉଁଟାକି ଭିଡ଼ିଓରେ ଆପଣ ରୁହନ୍ତୁ ଜାଣିପାରିବେ।
ଓକେ, ବାଇ ଦ we, ଆମେ ଆସି ପହଞ୍ଚି ଯାଇଛୁ ପାନ୍ଥନିବାସ। ଟିକେ କ୍ୟାମେରା ଉପରକୁ କର, ଉପରକୁ, ଇଆଡ଼େ ଇଆଡ଼େ, ସେଇଟା ଯେମିତି ଦେଖାଯିବ। ୟେସ୍, ବାସ୍, ଫାଇନାଲି ଆସି ପହଞ୍ଚିଗଲେ ପାନ୍ଥନିବାସରେ। ଏବେ ନେକ୍ସଟ ଟାର୍ଗେଟ୍ ଆମର ରହିବ କାଳିଜାଇ। ଆମେ ଯିବୁ, ଆମକୁ ବୋଟ୍ ଧରିବାକୁ ପଡ଼ିବ, ବୋଟ୍ରେ ଯିବୁ କାଳିଜାଇ। ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ହଁ, ତ ଆପଣମାନେ ଆମ ସହିତ ଭିଡ଼ିଓରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ବହୁତ ସାରା ଆଜି ଟୁରିଷ୍ଟ ଆସିଛନ୍ତି ଏ ଜାଗାକୁ ବୁଲିବା ପାଇଁ। ଆକ୍ଚୁଆଲି ଶୀତ ଦିନେ ଏ ଜାଗାଟା ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଯିଏ ବି ଆସିନାହାନ୍ତି, ଆଉଟ୍ ଅଫ୍ ଓଡ଼ିଶାରୁ ବି ଯଦି ଭିଡ଼ିଓ କେହି ବି ଦେଖୁଛନ୍ତି, ତ ବଢ଼ିଆ ପ୍ଲେସ୍, ଆସନ୍ତୁ ଥରେ ତ ଆସିକି ଏନ୍ଜୟ କରନ୍ତୁ। ଆଗକୁ ଦେଖନ୍ତୁ ଭିଡ଼ିଓରେ ବଢ଼ିଆ ବଢ଼ିଆ ବୋବାଲିଆ ଜାଗା ଅଛି। ତ କାଳିଜାଇ ଠାକୁରାଣୀଙ୍କ ପାଖକୁ ଯାଇକି ଆମେ କେଉଁ ଭଳିଆ ଏନ୍ଜୟ କରିବା କ'ଣ, ଭିଡ଼ିଓରେ ରୁହନ୍ତୁ।
ଆପଣମାନେ ଏଇଟା ଦେଖି ଭାବୁଥିବେ ଯେ ଆମେ ଆସିକି କାଳିଜାଇ ମନ୍ଦିରରେ ପହଞ୍ଚି ସାରିଛେ, ବଟ୍ ଆମେ ଏବେ ବି ଆକ୍ଚୁଆଲି ପାନ୍ଥନିବାସରେ ହିଁ ଅଛେ। ଏଇଟା ହେଉଛି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆଉ ଏଠି ଫଟୋ ସୁଟ୍ ବି କରାଯାଏ। ତ ଚାଲନ୍ତୁ, ଏଠି କିଛି ସମୟ ରହି ୟାର ବି ମଜା ଉଠାଇବା।
ୱାଓ, ପ୍ଲେସ୍ ମାନେ ଭାଇ ପୁରା ଖତରନାକ ପ୍ଲେସ୍।
ଶେଷରେ ଆମେ ଆସି ବୋଟ୍ ପାଖରେ ପହଞ୍ଚି ସାରିଛେ। ଚାଲନ୍ତୁ, ବୋଟ୍ରେ ବସିକି କାଳିଜାଇ ଯିବା ଆଉ ଆଗରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ତାର ବି ମଜା ଉଠାଇବା। ଏ ଭିତରେ ମୋ ବୋଉ ବି ମୋତେ ଡିଷ୍ଟର୍ବ କରିବା ଷ୍ଟାର୍ଟ କରିସାରିଲାଣି। ଜଣା ନାହିଁ ଏଇ ଟାଇମ୍ରେ ବି ତାର କ'ଣ ପାଇଁ କଲ୍ର ଦରକାର ପଡ଼ିଲା। ତ ଚାଲନ୍ତୁ, ବୋଉ ସହିତ ବି କଲ୍ରେ କଥା ହେଇଯିବା ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାହାରିଲୁ। ମାନେ ପ୍ଲେସ୍ ମାନେ ପୁରା ବୋବାଲିଆ ପ୍ଲେସ୍। ତ ୟାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାରିଆ।
ଏତେ ପାଣି ଭିତରେ ଜର୍ଣ୍ଣି ହେଉଥିବାରୁ ମନରେ ଡର ବି ଟିକେ ଲାଗୁଛି, ବଟ୍ କାଳିଜାଇ ଯିବା ଖୁସିରେ ସେ ଡର ବି କୁଆଡ଼େ ହଜିଯାଉଛି। ଆପଣମାନେ ତ ଜାଣିଥିବେ ଯେ ଚିଲିକା ଲେକ୍ ହେଉଛି ଏସିଆର ସବୁଠୁ ବଡ଼ ଲେକ୍, ଆଉ ଏଠିକି ଆସିବା ପରେ ତାହା ହିଁ ଫିଲ୍ କରି ହେଉଛି। ସାଙ୍ଗମାନେ, ଏହି ହେଉଛି ସେଇ ପାହାଡ଼ ଯେଉଁଠି କାଳିଜାଇ ମନ୍ଦିର ଅଛି। ଆମେ ପହଞ୍ଚିବାକୁ ବାସ୍ ଆଉ କିଛି ଅଳ୍ପ ବାଟ ରହିଲା।
ପିଣ୍ଟୁ ଆସ।
ପାଣି କରିବା।
ପାଣି ନା ଭିଡ଼ିଓ।
ଆଜ୍ଞା, ହଁ।
ଆଖୁପଣା ପିଇବେ?
ବୁଲାବୁଲି ଭିତରେ ଆମକୁ ବି ଖରାରେ ଶୋଷ ହେଲାଣି। ଚାଲନ୍ତୁ, ଆଖୁପଣା ଟିକେ ପିଇବା। ଏଠି କୋଲ୍ଡ ଡ୍ରିଙ୍କସର ଟିକେ କମି ହେଇପାରେ, ସୋ ଯାହା ବି ମିଳୁଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଆଖୁପଣା ବି କୋଲ୍ଡ ଡ୍ରିଙ୍କସଠୁ ବେଟର୍ ଫର୍ ଆୱାର ହେଲ୍ଥ।
ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଲା। କାଳିଜାଇ ଯାଇକି ଠାକୁର ମାଆଙ୍କୁ ଦର୍ଶନ କରିବା ସହିତ ବୁଲାବୁଲି କରିକି ଭଲସେ ଭଲସେ ଯାଇକି ଭଲସେ ଭଲସେ ରିଟର୍ନ ହେଇଗଲୁ। ତ ପିଣ୍ଟୁ, କେମିତି ଲାଗିଲା?
ବହୁତ ରିସ୍କ। ଗଲାବେଳକୁ ଡଙ୍ଗା ବହୁତ ହଲଚଲ ହେଇଥିଲା, କିନ୍ତୁ ଆସିଲା ବେଳକୁ ବେଶୀ କିଛି ହଲଚଲ ହେଇନି। ଯାହା ହଉ, ମା କାଳିଜାଇଙ୍କ ଆଶୀର୍ବାଦରୁ ଭଲରେ ଯାଇ ଭଲରେ ପଳେଇ ଆସିଲୁ। ଆଉ ଲାଇଫରେ ତ ଏମିତି ରିସ୍କ ଆସେ।
ଭାଇ, ଲାଇଫରେ ରିସ୍କ ନେବାକୁ ତ ପଡ଼େ, କିନ୍ତୁ କିଛି ନାହିଁ, ସେତେ ବି କିଛି ନାହିଁ ଯାଇକି। ହଁ।
ଆଉ ସେଇ ଯିଏ ଡଙ୍ଗା ବାହୁଥିଲା, ନାଉରିଆ ଯିଏ, ସିଏ ବହୁତ ମାନେ ଆମକୁ ହୋପ୍ ଦିଏ, ନାଇଁ କିଛି ହବନି, ମୁଁ ଅଛି, ମୁଁ ଅଛି, କିଛି
ନାଉରିଆ। ଆମେ ମାନେ ଆମର ଏମିତି କିଛି ସିଚୁଏସନ୍ ହେଇଥିଲା ମଝିରେ, ତ ଆମକୁ ମାନେ ଡର ଲାଗିଲା, ସେ ଡଙ୍ଗାଟା ହଲିଲା, ବଟ୍ ଫିର୍ ବି ସିଏ ଆମକୁ କହିଲା ଯେ ସେମିତି କିଛି ସିଏ ତ ଗଲା ଅଲଗା କଥା।
ହବନି। ସିଏ ଅଲଗା କଥା, ବିପର୍ଯ୍ୟୟର କଥା, ସେଇଟା ଆମେ କହିବାନି।
ସିଏ ହଁ, ସିଏ ତ ସେମିତି କିଛି ଦରକାର ନ ହଉ, ମାଆଙ୍କ ଆଶୀର୍ବାଦ ସେମିତି କିଛି ନ ହଉ। ତଥାପି ବହୁତ ଡର ଲାଗୁଛି, କିନ୍ତୁ ସେମିତି କିଛି ନାହିଁ। ମାଆଙ୍କୁ ଡାକିକି ଯିବେ, ଏନ୍ଜୟ କରି ଆସିବେ।
ଯିବା, ଆରାମସେ।
ଆଉ ଭାଇ, ଏନ୍ଜୟମେଣ୍ଟ ବୋବାଲ ହେଉଛି।
ଏନ୍ଜୟମେଣ୍ଟ ଫୁଲ୍ ବୋବାଲ।
जो ଲାଇଫରେ ନାହିଁ डर के आगे जीत है ଭାଇ, କନଫର୍ମ, ସିଓର ନା କ'ଣ?
ୟେସ୍।
ତ ବୁଲାବୁଲି ସରିଲା, ଚାଲନ୍ତୁ ଏବେ ଖାଇବା।
ବାଲୁଗାଁ ଯିବାକୁ ପଡ଼ିବ ଖାଇବା ପାଇଁ।
ହଁ, ଖାଇବାକୁ ଯିବାକୁ ପଡ଼ିବ।
ଏଠି ବି ଅଛି ଖାଇବା ପାଇଁ, ଦେଖିବା।
ଚାଲନ୍ତୁ ଦେଖିବା ଗୋଟେ ଭଲ ହୋଟେଲକୁ ଯାଇକି ଭଲ ଖାଇବା।
ହୋଟେଲ ଖାଇବା। ଭିଡ଼ିଓ ଲାଗି ରୁହନ୍ତୁ ଆଉ।
ସାଙ୍ଗମାନେ, ବୁଲାବୁଲି ତ ସରିଲା, ଚାଲନ୍ତୁ ଏବେ ଆଉ ଗୋଟିଏ ସ୍ପେଶାଲ ପ୍ଲେସ୍କୁ ଯିବା। ସେଇଟା ହେଲା ଚିଲିକା ଢାବା। ଆପଣମାନେ ବି ତ ଆଗରୁ ଶୁଣିଥିବେ ଚିଲିକା ଢାବା ବିଷୟରେ, ଯେଉଁଟାକି ଓଡ଼ିଶା ଫେମସ୍ ଢାବା। ତ ଆଜି ଚାଲନ୍ତୁ ସେଇ ପ୍ଲେସ୍କୁ ଯିବା, ସେ ଢାବାକୁ ଯିବା, ଆମେ ବି ଖାଇବା ଆଉ ଦେଖିବା ଓଡ଼ିଶା ଫେମସ୍ ହେବା ପଛରେ ରାଜ କ'ଣ ଆଉ କେଉଁ ଭଳିଆ ଟେଷ୍ଟି ଟେଷ୍ଟି ଖାଇବା ସେଠି ମିଳେ। ଚାଲନ୍ତୁ ଯିବା।
ଟେଷ୍ଟ ଭଲ, ରେଟ୍ ବି ଭଲ ଅଛି, କିଛି ଅସୁବିଧା ନାହିଁ। କଙ୍କଡ଼ା ଚିଙ୍ଗୁଡ଼ି ଭଲ ଟେଷ୍ଟ ଲାଗୁଛି। ଯେବେ ନେକ୍ସଟ ଟାଇମ୍ ଆପଣମାନେ ବି କେବେ ଆସିବେ ଚିଲିକା ଢାବା, ଚିଙ୍ଗୁଡ଼ି ନିହାତି ଖାଇବେ।